ସାଉନ୍ତି ସଂଘର ସମ୍ବର୍ଦ୍ଧନା ପାଇଁ ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଓ ସାହାରପଡ଼ା ବ୍ଲକର ନବନିର୍ବାଚିତ ସାଉନ୍ତି ଜାତିର 21 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଏକ ବୈଠକ କୁଣ୍ଡୁଳାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସାଉନ୍ତି ସମାଜର ସଭାପତି ତଥା ଡୁମୁରିଆ ସରପଞ୍ଚ ଗୌରହରି ନାୟକ ସଭାପତିତ୍ୱ କରିଥିଲେ। ଆଗାମୀ ମେ 11 ତାରିଖରେ ଦୁଇ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଉଖୁଣ୍ଡାଠାରେ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଭାଇ, ଟିକେ ଆପଣଙ୍କ
ଆଜିର ପ୍ରସ୍ତୁତି ବୈଠକରେ କପୁଣ୍ଡି ସରପଞ୍ଚ ଅନିତା କୁସୁମାରିଆ, କୁଣ୍ଡଳା ସରପଞ୍ଚ ଶତ୍ରୁଘ୍ନ ନାୟକ, ପୁରୁଷୋତ୍ତମ ନାୟକ, ପ୍ରକାଶ ନାୟକ, ଜଗନ୍ନାଥ ନାୟକ, ମନମୋହନ ନାୟକ, ଜୟନ୍ତୀ ନାୟକ, ସୁନେଲି ନାୟକ, ଅନିରୁଦ୍ଧ ନାୟକ, ଭାବଗ୍ରାହୀ ନାୟକ, ବିଜୟ ନାୟକ, ମୀନାକ୍ଷୀ ମହାପାତ୍ର, ଜଳଧର ନାୟକ ପ୍ରମୁଖ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଯେଉଁ ନିଷ୍ପତ୍ତି ନିଆହେଇଛି, ସେହି ନିଷ୍ପତ୍ତିକୁ ଆମେ ସମସ୍ତେ ବାଣ୍ଟି ନେଇ ଏବଂ ସେଦିନକାର ଆଲୋଚନା ଭିତରେ ବିଷୟରେ ଆଲୋଚନା କରୁ।
ନା, ହଁ, ପଚାରିଲା ଆସିଛି ଯେ।
ରୁହ ବିଜୟ ଭାଇ, ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ଶ୍ରୀ ଗୌରହରି ନାୟକ, ସରପଞ୍ଚ, ଡୁମୁରିଆ ଗ୍ରାମ ପଞ୍ଚାୟତ, ପାଟଣା ବ୍ଲକ, ରାଜ୍ୟ ସାଉନ୍ତି ଜାତି ସମାଜର ସଭାପତି। ଆଜି ଆମେ ଏ କୁଣ୍ଡଳା ଗ୍ରାମ ପଞ୍ଚାୟତରେ ସାହାରପଡ଼ା ପାଟଣା ବ୍ଲକର ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ସମସ୍ତେ ବସିକି ନିଷ୍ପତ୍ତି ନେଲୁ। ଜାତି ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଥିବା